ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏହି ଚ୍ୟାନେଲର ପ୍ରତ୍ୟେକ video fully educational and knowledgeable। ଆପଣ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ବନାଇବାକୁ ଆମ ଇଣ୍ଟରେଷ୍ଟ ଆହୁରି ବଢ଼ିଯିବ। ପ୍ରଥମ ଥର ସମ୍ବନ୍ଧ ବନାଇବା ପରେ ମହିଳାମାନଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଦେଖାଦିଏ, ଯାହାକି ବାହ୍ୟ ପରିବର୍ତ୍ତନ ଓ ଆଭ୍ୟନ୍ତରୀଣ ପରିବର୍ତ୍ତନ। ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ କାରଣରୁ ମହିଳାମାନେ ଅଧିକ ଉତ୍ତେଜିତ ରୁହନ୍ତି ଓ ପୁରୁଷ ସହିତ ସମ୍ବନ୍ଧ ବନାଇବାକୁ ସେମାନଙ୍କର ପ୍ରବଳ ଇଚ୍ଛା ହୁଏ। ପ୍ରଥମ ଥର ସମ୍ବନ୍ଧ ବନାଇବା ପରେ ଏହାର ପ୍ରଭାବ ମହିଳାମାନଙ୍କ ମନ ଉପରେ ପଡ଼େ। ପୂର୍ବ ଅପେକ୍ଷା ସେମାନେ ଅଧିକ ଖୁସି ରୁହନ୍ତି। ଦୁନିଆର ପ୍ରତ୍ୟେକ ଜିନିଷ ତାଙ୍କୁ ବହୁତ ଭଲ ଲାଗେ। ବାହ୍ୟ ପରିବର୍ତ୍ତନରେ ମହିଳାମାନଙ୍କ ସ୍ତନ ଓ ପିଚାର ଆକାରରେ ପରିବର୍ତ୍ତନ ଦେଖାଦିଏ। ଏକ ଷ୍ଟଡି ଅନୁସାରେ ଜଣାଯାଇଛି ଯେ ପ୍ରଥମ ଥର ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ମହିଳାମାନଙ୍କର ସ୍ତନ ଓ ପିଚାର ଆକାର ଓ ଗଠନରେ ପୂର୍ବ ଅପେକ୍ଷା 25% ଅଧିକ ବଡ଼ ହୋଇଯାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ସମ୍ବନ୍ଧ ବନାଇବା ନିହାତି ଜରୁରୀ। ଯେଉଁମାନେ ପ୍ରତିଦିନ ସମ୍ବନ୍ଧ ବନାନ୍ତି, ସେମାନଙ୍କର ମାନସିକ ଅବସ୍ଥା ଭଲ ରହେ। ତାଙ୍କ ଦିମାଗ ସକାରାତ୍ମକ ରୂପରେ କାର୍ଯ୍ୟ କରିଥାଏ। ଏହାଦ୍ୱାରା ମହିଳାମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ଇଂଲଣ୍ଡ ଓ ଆମେରିକାରେ କରାଯାଇଥିବା ଏକ ସର୍ଭେ ଅନୁସାରେ ଜଣାଯାଇଛି ଯେ ସମ୍ବନ୍ଧ ବନାଇବା ପରେ ମହିଳାମାନଙ୍କର ଆଇକ୍ୟୁ ଲେବୁଲ ପୂର୍ବ ଅପେକ୍ଷା ବହୁତ ବଢିଯାଏ। ସେମାନେ ପୁରୁଷମାନଙ୍କ ସଂସ୍ପର୍ଶରେ ଆସିଲେ ତାଙ୍କ ଦିମାଗର କାର୍ଯ୍ୟ କରିବା କ୍ଷମତା ବଢିଯାଏ। ପ୍ରଥମ ଥର ଶାରୀରିକ ସମ୍ବନ୍ଧ ବନାଇବା ପରେ ମହିଳାମାନଙ୍କ ପ୍ରାକୃତିକ ରୂପରେ ପରିବର୍ତ୍ତନ ଆସେ, ଯାହାଫଳରେ ତାଙ୍କ ଚାଲିବା ତରିକା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସମ୍ବନ୍ଧ ବନାଇବା ପରେ ମହିଳାମାନଙ୍କ ଶାରୀରିକ ଗଠନରେ ବହୁତ କିଛି ପରିବର୍ତ୍ତନ ଦେଖାଦିଏ। ସାଧାରଣତଃ ଦେଖାଯାଇଛି ଯେ ପ୍ରଥମ ଥର ସମ୍ବନ୍ଧ ବନାଇବା ପରେ ମହିଳାମାନଙ୍କର ଓଜନ ବଢ଼ିବା ଆରମ୍ଭ ହୋଇଯାଏ। ଶାରୀରିକ ସମ୍ବନ୍ଧ ଦ୍ୱାରା ରକ୍ତବାହିକା ପ୍ରସାରିତ ହୁଏ ଓ ଏହାର ପ୍ରଭାବ ମହିଳାମାନଙ୍କ ସ୍ତନ ଉପରେ ପଡ଼େ, ଯାହାଫଳରେ ସ୍ତନର ଆକାର ପୂର୍ବ ଅପେକ୍ଷା ଅଧିକ ବଢ଼ିଯାଏ। ଶାରୀରିକ ସମ୍ବନ୍ଧ ବନାଉଥିବା ମହିଳାମାନଙ୍କୁ ଅଧିକ ଭୋକ ହୁଏ। ଏହା ତାଙ୍କ ଓଜନ ବଢ଼ିବାରେ ସାହାଯ୍ୟ କରେ। ବେଳେବେଳେ ଦେଖାଯାଇଛି ଯେ ପ୍ରଥମ ଥର ସମ୍ବନ୍ଧ ବନାଉଥିବା ମହିଳାମାନଙ୍କର ମାସିକ ଧର୍ମ ବିଳମ୍ବରେ ଘଟିଥାଏ। ଏହା ବି ଶାରୀରିକ ପରିବର୍ତ୍ତନ କାରଣରୁ ହୋଇଥାଏ। ସମ୍ବନ୍ଧ ବନାଇଥିବା ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ଖୁସି ଜଣାପଡ଼ନ୍ତି। ଏହା ସହିତ ତାଙ୍କ ଶରୀରର ଉଜ୍ଜଳତା ବଢ଼େ। ଆପଣ ଦେଖିଥିବେ, ବିବାହ ପରେ ମହିଳାମାନେ ଅଧିକ ସୁନ୍ଦର ଲାଗନ୍ତି। ବାସ୍ତବରେ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ମହିଳାମାନଙ୍କ ଶରୀରର ଉଜ୍ଜଳତା ଓ ସୁନ୍ଦରତା ବହୁତ ବଢ଼ିଯାଏ।